ଆଜି ସାରା ଓଡ଼ିଶାରେ ବିଜୁ ବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କର ସହଯୋଗରେ ଏ ଏରିଆର ସମସ୍ତ ବର୍ଗର ସବୁ ରାଜନୈତିକ ପ୍ରତିନିଧିମାନଙ୍କର ସହଯୋଗରେ, ବିଶେଷ ଭାବରେ ସାରନିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର ବିଶ୍ୱାଳଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି 500 ଲୋକଙ୍କର ଉପସ୍ଥିତିରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ଏବଂ ବିଜୁବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ ଏବଂ ସେଇ ଅନୁଷ୍ଠାନରେ ସବୁ ରାଜନୈତିକ ନେତାମାନେ କିଛି ଶିକ୍ଷଣୀୟ ବା ଶିକ୍ଷା କିଛି ଗ୍ରହଣ କରି ଆଜି ବିଶେଷ ଭାବରେ ଆଜି ଯଦି ଏକାକୀ ଭାବରେ ଗୋଟେ ପ୍ରାଦେଶିକ ସରକାର ଜଣଙ୍କ ନାଁରେ ଦୀର୍ଘ 5 ବର୍ଷ 5 ଥର ନିର୍ବାଚିତ ହୋଇଛନ୍ତି, ଏ ପ୍ରକାର ବିରଳ ବା ଏ ପ୍ରକାର ବିରଳ କୃତିତ୍ୱ ସାରା ପୃଥିବୀରେ କୌଣସି ଗଣତନ୍ତ୍ର ରାଷ୍ଟ୍ରରେ ଦେଖାଯାଇ ନାହିଁ। ସେଇଥିପାଇଁ ବିଶେଷ ଭାବରେ ଏ ଏରିଆରେ ସବୁ ବର୍ଗର ଲୋକଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ ଏକ ସୁନ୍ଦର ଏବଂ ସଫଳ ଭାବରେ ପରିଣତ ହେଲା।
ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆମ ଅଞ୍ଚଳ ତରଫରୁ, ଆମ ଜୋନ୍ ତରଫରୁ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତାଙ୍କର ଶ୍ରାଦ୍ଧବାର୍ଷିକ, 26ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏଠି ତାଙ୍କୁ ଉତ୍ତରୀୟ ଦେଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସ୍ୱର୍ଗତ ବିଜୁବାବୁ ମାର୍ଚ୍ଚ 5 ତାରିଖ 1916 ମସିହା ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାବା ଲକ୍ଷ୍ମୀ ପଟ୍ଟନାୟକ, ତାଙ୍କ ମାତା ଥିଲେ ଆଶା ଦେବୀ। ସେ ଜଣେ ଦକ୍ଷ ପାଇଲଟ ଥିଲେ, ସେ ଜଣେ ଦୁଃସାହସିକ ବ୍ୟକ୍ତି ଥିଲେ। ତାଙ୍କର କଳିଙ୍ଗ ବରପୁତ୍ର ସେ ମଧ୍ୟ ଥିଲେ, ଇଣ୍ଡୋନେସିଆର ଭୂମିପୁତ୍ର ମଧ୍ୟ ଥିଲେ। ସେ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ବି ମଧ୍ୟ ମାନସର ନାୟକ ସାଜିଛନ୍ତି।
ପ୍ରବାଦ ପୁରୁଷ, ଝଡ଼ର ଇଗଲ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 26ତମ ଶ୍ରାଦ୍ଧ ଦିବସ। ଏହି ଦିବସକୁ ଶାଳନିଆ ଠାରେ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଙ୍ଗଣରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମ ଅଞ୍ଚଳରୁ ଶହ ଶହ ଲୋକ ଆସି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେ, ଶ୍ରଦ୍ଧାସୁମନ କଲେ ଏବଂ ବରିଷ୍ଠ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ଆମର ଏ 8 କୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସେମାନେ ବି ସହଯୋଗ କରିଛନ୍ତି। ଏବଂ ସେଇ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାର ବିକାଶ ଯାହାଙ୍କ ନୀତି ଆଦର୍ଶରେ ଆଜି ସାରା ରାଜ୍ୟରେ ପରିଗଣିତ ହେଇଛି, ଯାହାଙ୍କ ନୀତି ଦ୍ୱାରା ବିକାଶ କାର୍ଯ୍ୟ ଧାରା ଆଗେଇ ଚାଲିଛି, ସେଇ ମହାପୁରୁଷଙ୍କ ବିଷୟରେ ସମସ୍ତେ କହିଲେ ଏବଂ ଏଥିରେ ସମସ୍ତେ ଧନ୍ୟବାଦ ଅର୍ପଣ କଲେ।
ବିଜୁ ପଟ୍ଟନାୟକ ହେଉଛନ୍ତି କଳିଙ୍ଗର ଏକମାତ୍ର ବୀର, ଯିଏକି ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ଶିଳ୍ପ ଠାରୁ ଆରମ୍ଭ କରି କଳକାରଖାନା ସବୁ ନିର୍ମାଣ କରିଥିଲେ, ଯୋଉଦ୍ୱାରା ଓଟିଏମ୍, ପେପର ମିଲ୍ ଆଉ ଏମିତିକି ସେ ନ୍ୟାସନାଲ ହାଇୱେ ମଧ୍ୟ ତାଙ୍କ ନାମରେ ହେଇଥିଲା। ସେ ଏମିତି ଜଣେ ସୁଯୋଗ୍ୟ ଜଣେ ଥିଲେ, ଯିଏକି ସେ ସାରା ଭାରତ ବର୍ଷରେ ପରିଚିତ ଥିଲେ ଏବଂ ସେ ସାରା ଓଡ଼ିଶାରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.